ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ବି ଭଲରେ ଅଛି। ମୁଁ ଲିପି ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ଆପଣମାନେ ଯଦି ଘଟଗାଁ ଆସିଥିବେ, ଘଟଗାଁରୁ ଆପଣମାନଙ୍କୁ ଗୁଣ୍ଡିଚାଘାଇ ଆସିବା ପାଇଁ କେବଳ 7 କିଲୋମିଟର ହିଁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛି। ପହଞ୍ଚିନି ତ, ସେଇ ବାଟରେ ହିଁ ଅଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ଦେଖିପାରୁଥିବେ, ଗୁଣ୍ଡିଚାଘାଗି ଜଳପ୍ରପାତ ଆପଣମାନଙ୍କୁ ସ୍ୱାଗତ କରୁଛି।
ମାନେ ଗୁଣ୍ଡିଚାଘାଇ ୱାଟରଫଲ୍ ଏପଟେ 5 କିଲୋମିଟର ଅଛି। ତ ଆପଣମାନେ ବି ଆସିକି ସେଇ ଗୁଣ୍ଡିଚାଘାଗି ୱାଟରଫଲ୍ରେ ପହଞ୍ଚି ଯାଇଛି। ଏବେ ଯିବା ଆମେ ଭିତର ଆଡ଼କୁ। ଏଇଟା ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଝୁଲା ପୁଲଟେ। ପୁଲଟେ ଏଇଥିପାଇଁ ହେଇଛି କି ସେପଟୁ ମାନେ ଆର ପଟରୁ ଏପଟକୁ ଆସିବା ପାଇଁ ହେଇଛି। ଦେଖିପାରୁଥିବେ କେମିତି ସବୁ ହେଇଛି। ମୁଁ ଆପଣମାନଙ୍କୁ କହିଦେଉଛି ଆଉ ଗୋଟେ ଜରୁରୀ କଥା। ଆପଣମାନେ ଯଦି ଗୁଣ୍ଡିଚାଘାଇ ୱାଟରଫଲ୍ ଆସୁଛନ୍ତି, ଏଇଠି ଆପଣମାନଙ୍କୁ ମାନେ କିଛି ଟିକେଟ୍ର ମାନେ ଟିକେଟ୍ ନିଆଯାଏନି। କିନ୍ତୁ ବାହାରେ ଯେଉଁ ଲୋକ ଅଛନ୍ତି, ସେ କହୁଛନ୍ତି କି ଆଉ ପଇସା ଦିଅ, ଭିତରକୁ ଯିବ। କିନ୍ତୁ ଏଠି କିଛି ଟିକେଟ୍ର ମାନେ ସେମିତି କିଛି ବି ନାହିଁ ଯେ ତୁମେ ପଇସା ଦିଅ ଭିତରକୁ ଯାଅ। ଆପଣମାନେ ଫ୍ରିରେ ଆସିପାରିବେ। ଆଉ ଯେଉଁ ବାହାରେ ଆପଣମାନଙ୍କୁ ମାଗିବେ, ଆପଣ ଆଦୌ ଦେବେନି। କାହିଁକି ନା ସେମାନେ ଯେଉଁ ନଥାନ୍ତି ଦଲାରୀ ଟାଇପ୍ର କି ତୁମେ ଯାଅ, ଇଏ କର, ସେମିତି କିଛି ଉପରେ ଲେଖା ହେଇନି ଟିକେଟ୍ କାଉଣ୍ଟର ବୋଲି। ସେଇଟା ମୁଁ ଆପଣମାନଙ୍କୁ ଜଣେଇ ଦେଉଛି, ଆପଣମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହେଇପାରନ୍ତି ସେଥିପାଇଁ। ଦେଖିପାରୁଥିବେ, ଏପଟ ସାଇଡ଼୍ଟା ଯେଉଁ ଦେଖୁଛନ୍ତି ଗାଡ଼ି ପାର୍କିଂ ଏରିଆ। ମାନେ ଏଇଠି ଆସିକିନା ଆପଣ ଗାଡ଼ି ରଖିବେ। ସେମିତି କିଛି ଆପଣମାନେ ଗାଡ଼ି ରଖିଲେ ଏତିକି ଟଙ୍କା ପଡ଼ିବ କି କ'ଣ, ସେମିତି କିଛି ନାହିଁ। ଏପଟେ ସେମିତି କି ମାନେ ଅଳ୍ପ କେତେଟା ଦୋକାନ ହିଁ ଅଛି। ଆଉ ସେଇ ତଳ ପଟଟା ହିଁ ବହୁତ ଭଲ ଲାଗିବ। ମୁଁ ସେଇ ଜାଗାକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଯିବା ସେ ଭିତରକୁ। ଏଠାକୁ ଆସିଲେ ମଧ୍ୟ ଆପଣମାନେ ଛୋଟ ଛୁଆଙ୍କର ଖେଳନା ମଧ୍ୟ ପାଇପାରିବେ। ଦେଖିପାରୁଥିବେ, ଟେଡ଼ି ଅଛି, ବହୁତ ସୁନ୍ଦର ସୁନ୍ଦର ଟେଡ଼ି ବିୟର। ତାପରେ ବଲ୍ ବି ଛୋଟ ଛୁଆଙ୍କର ଅଛି ଫୁଟବଲ୍ ଖେଳିବା ପାଇଁ। ବହୁତ ସାରା ଜିନିଷ ଅଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ଗୋଟେ କରି। ଲେଖା ହେଇଛି ଏପଟକୁ ରାସ୍ତା, ମାନେ ବାମ ସାଇଡ଼କୁ ରାସ୍ତା ଅଛି। ତ ଆମେ ଆଡ଼କୁ ଚାଲନ୍ତୁ ଯିବା ଆଉ ଏବଂ ତାର ନଜାରା ଦେଖିବା। ତ ଆସନ୍ତୁ ଯିବା ସିଆଡ଼େ। ଗୁଣ୍ଡିଚାଘାଗି ୱାଟରଫଲ୍ ଆଡ଼କୁ ଆମେ ଏବେ ଯାଉଛୁ। ଆପଣମାନଙ୍କୁ ସେଇ ୱାଟରଫଲ୍ ଯେଉଁ ଦେଖିବା, ଜଳପ୍ରପାତ ଦେଖିବା ପାଇଁ ହେଲେ ଏଠି ଦେଖନ୍ତୁ, ମାନେ ପାହାଚ ଦେଇଛି। ପାହାଚରେ ହିଁ ଆପଣମାନଙ୍କୁ ତଳକୁ ମାନେ ଓହ୍ଲିବା ପାଇଁ ପଡ଼ିବ। ଦେଖୁଥିବେ, ବହୁତ ମାତ୍ରାରେ ଲୋକ ସବୁ ଆସୁଛନ୍ତି। ମାନେ କେତେ କୁଆଡ଼ୁ ଯେଉଁମାନେ ବି ଘଟଗାଁ ଆସୁଛନ୍ତି, ସମସ୍ତେ ଆସିକି, ଯେହେତୁ ୱାଟରଫଲ୍ଟା ପାଖ ହେଉଛି, ସମସ୍ତେ ଆସିକି ବୁଲିକି ଯାଉଛନ୍ତି। ୱାଟରଫଲ୍ ଦେଖାଯାଉଥିବ, ବହୁତ ମାତ୍ରାରେ ଲୋକ ଆସୁଛନ୍ତି ଏଠି। ଆପଣମାନେ ମାନେ ଚାହିଁଲେ ମଧ୍ୟ ଏଠି ପିକନିକ୍ ବି କରିପାରିବେ। ପିକନିକ୍ କରିକି ଭୋଜି ଫୋଜି ମଧ୍ୟ ଖାଇକି ଏଇ ଜଳପ୍ରପାତର ବି ମଜା ଉଠେଇ ପାରିବେ। ଦେଖିପାରୁଥିବେ କେତେ ମାତ୍ରାରେ ସବୁ ଏଇଠି ମାନେ ପଥର ସବୁ ଅଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଲୋକମାନେ ତ ପୁରା ବ୍ୟସ୍ତ ସବୁ ଅଛନ୍ତି, ମାନେ ଫଟୋ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ନଜାରା ତାର ସବୁ ଦେଖେଇ ଦେଉଛି। ଏଇଟା ହେଉଛି ସେ ଗୁଣ୍ଡିଚାଘାଇ ୱାଟରଫଲ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖିବାକୁ କେତେ ଜୋରସେ ପାଣି ଶବ୍ଦ ଶୁଭୁଛି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏ ୱାଟରଫଲ୍। ଆପଣମାନେ ଯଦି ଘଟଗାଁ ଆସିବେ, ନିହାତି ଭାବେ ଏଇ ୱାଟରଫଲ୍କୁ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ୱାଟରଫଲ୍ ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଆଣିଛି। ଦେଖନ୍ତୁ, ମୁଁ ତା ପାଖରେ ହିଁ ପୁରା ଆସିଛି। ତାର ଚାରିଆଡ଼େ ନଜାରା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ୱାଟରଫଲ୍ ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ନିହାତି ଭାବରେ ଏଇ ୱାଟରଫଲ୍କୁ ଆସନ୍ତୁ। ଆଉ ଆପଣମାନେ ଟାଇମ୍ ଏତିକି ନେଇକିନା ଆସିଥାନ୍ତୁ କି ମୁଁ ଗଲେ ସେଇ ୱାଟରଫଲ୍କୁ ଘଣ୍ଟେରୁ 2 ଘଣ୍ଟା ଯେମିତି ସମୟ ଅତିବାହିତ କରିପାରେ। ଆଉ ଆପଣଙ୍କର ମାନେ ବୁଲିବେ ଆଉ ଦେଖିବେ କେମିତି ଝର ଝର ନାଦ ପୁରା ଝରି ଯାଉଛି। ଆଉ ଲୋକ ତ ପୁରା ବହୁତ ଭିଡ଼ ହେଉଛନ୍ତି, କାରଣ ଏଠି ଲୋକ ଆସୁଛନ୍ତି ପିକନିକ୍ କରିବା ପାଇଁ ମଧ୍ୟ। ପିକନିକ୍ର ବି ସବୁକିଛି ସୁବିଧା ଏଠାରେ ଅଛି। ଆଉ ଆପଣମାନେ ଦେଖିବେ, ମାନେ କେତେ ବହୁତ ବଢ଼ିଆ ଲାଗିଲା। ମୁଁ ତ କେବେ ଆସିନଥିଲି, ଏଠି ଫାର୍ଷ୍ଟ ଟାଇମ୍ ଆସିଛି। ଦେଖନ୍ତୁ ପଛ ଆଡ଼ର ନଜାରା ଏହିପରି କିଛି। ମୁଁ ସ୍ୱଳ୍ପ ଦିନ ମଧ୍ୟରେ ଯେତିକି ବି ସବୁ ଭିଡ଼ିଓ କରିପାରିଛି, ଆପଣ ଯଦି ସେସବୁ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇକି ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି ଢେର ସାରା ଭିଡ଼ିଓ ଏଇ କେଉଁଝର ଉପରେ ହିଁ। ସାନ ଘାଗରା, ବଡ଼ ଘାଗରା, ତାପରେ ହେଲା ଗୁପ୍ତ ଗଙ୍ଗା, ଯେଉଁଟା ଗୋନାସିକା କୁହନ୍ତି। ସେଇ ଭିଡ଼ିଓରେ ଆଉ ଗୋଟେ ବି ମନ୍ଦିର ମୁଁ ମାନେ ଯାଇକି ଦର୍ଶନ କରିଛି, ସେ ବ୍ରହ୍ମେଶ୍ୱର ମନ୍ଦିର, ତାହା ବି। ଆଉ ଆପଣ ଘଟଗାଁ ମନ୍ଦିର ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ମାନେ ସ୍ୱଳ୍ପ ଦିନ ମଧ୍ୟରେ ମୁଁ ଯେତିକି ମୋର ପ୍ରଚେଷ୍ଟା ଆପଣମାନଙ୍କ ପାଇଁ ଥିଲା କି ମୁଁ ବୁଲିବା ସହିତ ଆପଣମାନଙ୍କୁ ସେଇ ଜାଗା ବୁଲେଇବି, ତ ମୁଁ ଚେଷ୍ଟା କରିଛି। ଆପଣମାନେ ଯାଇକି ନିହାତି ଭାବରେ ଭିଡ଼ିଓ ଦେଖନ୍ତୁ। I Hope ଆପଣମାନଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗିବ। ଆପଣମାନେ ୱାଚ୍ ଟାଇମ୍ ଦେବା ସହିତ ସବସ୍କ୍ରାଇବ୍ ମଧ୍ୟ ଏଇ ଚ୍ୟାନେଲକୁ କରନ୍ତୁ, ଯାହାଦ୍ୱାରା କି ମୋତେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ବହୁତ ଭଲ ଲାଗିବ।
ମଧ୍ୟ ବହୁତ ସାରା ଜିନିଷ ରହିପାରୁଛି। ଆପଣ ଜଳପ୍ରପାତ ଦେଖିବା ସହିତ ଆପଣ ଖାଇ ବି ମଧ୍ୟ ପାଇବେ। ଖାଇବାର ମଜା ନେବା ସହିତ ଆପଣମାନେ ଜଳପ୍ରପାତ ବି ଦେଖିକି ଏନ୍ଜୟ କରିପାରିବେ। ମୋତେ ଯେମିତି ଟିକେ ଭୋକ ଲାଗିଲା, ମୁଁ ଯେମିତି ଗୁପଚୁପ୍ ଖାଉଛି, ବାସ୍ ଆପଣମାନେ ବି ଏନ୍ଜୟ କରିପାରିବେ। ଆପଣମାନେ ନିହାତି ଏଇ ଜାଗାକୁ ଆସନ୍ତୁ।
ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓ। କେଉଁଝର ଭିଡ଼ିଓ ମୁଁ ଏଇ ମା ଦାନ୍ତୁଣୀଙ୍କ ପୀଠରୁ ହିଁ ଷ୍ଟାର୍ଟ କରିଥିଲି ଆଉ ଏଇଠୁ ହିଁ ଏଣ୍ଡ କରୁଛି କେଉଁଝର ଭିଡ଼ିଓ। ତ ଯାହା ଯେତିକି ସବୁ ଭିଡ଼ିଓ ଆସିଛି, ଆପଣମାନେ ନିହାତି ଭାବରେ ଦେଖିବେ। ଆପଣ